ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ। ଆଉ ଆଜି ତ ପଞ୍ଚୁକ ତ ସରିଗଲା। ସୋ ଆଜି ହେଉଛି ଛାଡଖାଇ। ସୋ ଆଜି ଆମର କ'ଣ କ'ଣ ଆଇଟମ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆଜି ଆମର ଚିକେନ୍ ବି ହେଉଛି ଆଉ ମାଛ ବି ହେଇଛି। ମାଛ ଅଲରେଡ଼ି ବୋଉ କରିଦେଇଛନ୍ତି। କିଏ ଆସିଲା? ମାଛ ଅଲରେଡ଼ି ବୋଉ କରିଦେଇଛନ୍ତି ଆଉ ମୁଁ ଚିକେନ୍ କରିବି। ମୁଁ ଚୁଲିରେ ରୋଷେଇ କରୁଛି। ସୋ ଚିକେନ୍ ତ ଆପଣମାନଙ୍କୁ ଦେଖେଇବି କ'ଣ, ମୁଁ ବାସ୍ ଟିକେ ଟିକେ ଦେଖେଇଦେବି। ସୋ ଚାଲନ୍ତୁ। ଆଜି ଆକ୍ଚୁଆଲି ଆମର ଚୁଲିରେ ରୋଷେଇ ହେଉଛି। ତ ମୁଁ ବୋଉ ଅଲରେଡ଼ି ମାଛ ଛାଣି ଦେଇଛନ୍ତି, ମୁଁ ଚିକେନ୍ କରୁଛି। ଆକ୍ଚୁଆଲି ଚୁଲିର ରୋଷେଇଟା ଆକ୍ଚୁଆଲି ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଆମର ଟିକେ ଆଇଁଷ ହେଲେ ଟିକେ ଘରେ ଟିକେ ଠିକ୍ସେ ମାନେ ପୋଛା ପୋଛି କରିବା ପାଇଁ ମାନେ ଟିକେ ବେଶୀ ଟିକେ ବୋଉ ପସନ୍ଦ କରନ୍ତିନି ନା, ମାନେ ଆଇଁଷ ହେଲେ ଟିକେ ଘରେ କରିବା ପାଇଁ, ସେଥିପାଇଁ ଚୁଲିରେ ରୋଷେଇ କରାହେଉଛି।
କାଲି ସେ ବୁଝିବ କିଏ କହିଲ? କାଲି ଯୋଉ ଆମ୍ବି କଣ ଆଣିଛି ପଇସା କଣ ଯୋଉ କହୁଛି, ସେ ଦେଇଛି 100। ମୁଁ କହିଲି 100 ଆମେ ତ ଜାଣିଛୁ।
କଣ ପାଇଁ?
ଛାଡଖାଇରେ କି ଛୁଟି? कैसा लगा? कैसा लगा?
हाँ?
कैसा लगा? क्या आपके टूथपेस्ट पे नमक है ନା ଲିମ୍ବ ଅଛି?
ଲୁଣ ଲଙ୍କା ଅଛି।
ଲଙ୍କା ଅଛି?
ମସଲା ଟିକେ ପକେଇଦେଲେ କଷିଦେବି।
ଦାନ୍ତ ପୁରା ଷ୍ଟ୍ରଙ୍ଗ ନା? ଏ କୋଉ ଟୁଥପେଷ୍ଟର କମାଲ?
ଲୁଣ ଲଙ୍କା ଲେମ୍ବୁ। ମିଠା ନାହିଁ।
ଆଖୁଡ଼ା କୋଉଠୁ ଆଣିଲ? ଆଖୁ କୋଉଠୁ ଆଣିଲ କହୁନ? କୋଉଠୁ ଆସିଲା କହୁନ?
ଆଖୁ ବାରି ଆମର ଗୋଟେ ଅଛି।
ଘରେ ଆମର ଗୋଟେ ଏଇ ଗୋଟିଏ ମାତ୍ର ଆଖୁ ହେଇଥିଲା।
ଆମ ଚଗୁଡ଼ି ପାଣି ତାକୁ। ତୁ କାଇଁ ଦେଖିଛୁ? ଦେଖିଛୁ?
ତମେ ଦେଖିଛ?
ନା।
ଦେଖିଛୁ ମୋ ବାପା ମାକୁ?
ହୁଁ।
ଅଜାଙ୍କ ଦେଖିଛ?
ବାପାକୁ ଦେଖିଛୁ?
ଗଲା, ଫୋନଟା ଭାଙ୍ଗିଗଲା।
ବାପାକୁ ଦେଖିଥିବ, ମାକୁ ଦେଖିନଥିବ।
ଆଖୁ ଖିଆର ତ ଫୋନ ପକେଇ ଦଉନ୍ତି।
ନଦିଆଟା ଲାଗିଥାଏ।
ହୁଁ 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 ଜାଣିଛି ତ।
ଯାଇଛି ଗୋଟେ ଗୁଚ୍ଛ ବାଳି ଦେଖିବି ପିଙ୍କିଆନେ ରିଙ୍କିଆନେ। ଆଉ।
ନା, ତମକୁ ତ ପାଉନି, ମତେ ଦବ।
ଆମ କୁକୁରକୁ ଦେଖେ।
କୁକୁର ଆମର ନୁହଁ, କୁକୁର। ଏ ଚିକେନ ଖାଇଦେଇଛି। ବିଲେଇ ଗଲା। ହୁଁ, ବିଲେଇ।
ଓହୋ।
ବିଲେଇ ଡାକ। ଆଜି ଆମେ ଚିକେନ ଖାଇଦେଇଛି। ବିଲେଇ ଫୋନ ଆସୁଛି। ତୁ ଶୋଇପଡ଼ିଲୁ? ଥକିଗଲା ବିଲେଇଟା, କୁକୁରଟା ଶୋଇପଡ଼ିଲା ଆଉ।
ଇଏ ରଖ।
ସେ କୋଉଠୁ ଆଣିଥିଲ? ଏଇ ଅକ୍ଷରଠୁ।
ଆଉ ଟିକେ ହେଇଥାନ୍ତା।
ଏ ହବନି ଆଉ।
ହବ।
ପୁଅ ଆସୁଛି, ଖାଇବ।
ହେଲା, ନିଅ। ଅଏସ କର।
ନାଇଁ ଖାଏ।
ଖାଇ।
ଅଇଁଠା ଖାଇବା ନାହିଁ।
ହୁଁ?
ଅଇଁଠା ଖାଏ ନାହିଁ।
ଆଉ ମୁଁ କିନ୍ତୁ ଅଇଁଠା ଖାଉଛି।
ମୁଁ କାହା ଅଇଁଠା ଖାଏନି କି ମୁଁ ମୋ ଅଇଁଠା କାହାକୁ ଦିଏନି।
ସ୍ୱାମୀ ସ୍ତ୍ରୀ ଅଇଁଠା ସ୍ତ୍ରୀ ଖାଇବ, କିନ୍ତୁ ସ୍ୱାମୀ ଖାଇବନି।
ନାଇଁ ଖାଇଦିଆ ମାନେ ନାଇଁ ଖାଇଦିଆ।
ଏଇଟା ଚିହ୍ନ ରହିଲା ତାର।
ଘାଡ଼ା ଦେଖ।
ମଝିରେ ମଝିରେ ପିଲା ବାଜିଯିବ।
ପୁରା ଅଛି, ମଝିରେ ମଝିରେ ବାହାରିବ କଣ? ସେ ତ ବିଆଇଛି ଏନୁ ପୁରା ମିଶିଯିବ।
ଆରେ ଦେଖିଲୁ କା ଚପଲ ପିନ୍ଧିଛି।
ଆକ୍ଚୁଆଲି ଆମର ଛାଡଖାଇରେ ଟିକେ ଉପରବେଳା ମୋ ହଜବେଣ୍ଡଙ୍କୁ ଇଚ୍ଛା ହେଲା ଚିକେନ୍ ପକୋଡ଼ା ଖାଇବା ପାଇଁ, ତ ସେଥିପାଇଁ ମୁଁ ଚିକେନ୍ ପକୋଡ଼ା କରୁଛି। ଆଉ ଠିକ୍ସେ କିଛି ଭିଡ଼ିଓ କରିପାରିଲିନି, ଯେହେତୁ ନିଜେ କରୁଥିଲି। ତ ଟିକେ ଯେହେତୁ ଆମିଷ ଜିନିଷଟା ନନଭେଜ୍ ନା, ତ ଟିକେ ଧରିକି ପ୍ରୋବ୍ଲେମ୍ ହେଉଥିଲା, ତ ମୁଁ ଆଉ ଭଲସେ ଦେଖେଇ ପାରିଲିନି। ଯାହା ଯେତିକି ଦେଖେଇଲି, ଏନ୍ଜୟ କରନ୍ତୁ। ସୋ ଏଇଠି ଦେଖନ୍ତୁ, ଚିକେନ୍ ପକୋଡ଼ା ଅଲରେଡ଼ି ହେଇଗଲାଣି। ଆଉ ମୁଁ ଆଉ ଆମେ ଏତେ ଇଚ୍ଛା, ମାନେ ଏତେ ଭୋକ ଥିଲା, ମାନେ ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ଥିଲା ଯେ ମୁଁ ଆଉ କିଛି ଖାଇଲା ବେଳେ ସୁଟ୍ କରିନି। ବାସ୍ ଖାଲି ଜଷ୍ଟ ଛାଣିଲା ବେଳେ ହିଁ ଦେଖେଇ ଦେଇଛି। ସବୁ ମସଲା ପତ୍ର ମୋତେ ମୁଁ ପକେଇନି, ମୁଁ କେବେ ଚିକେନ୍ ପକୋଡ଼ା କରେନି, ଇଏ କରନ୍ତି। ସୋ ଯଦି thank you, ଭଲ ଲାଗିଲା ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। Thank you so much.